ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟରେ କାର୍ଯ୍ୟକାରୀ ହେଲା କାଳିଆ ଯୋଜନା। ପୁରୀ ମାଳତୀ ପାଟପୁରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ଖାତାକୁ ଯିବ ଟଙ୍କା। ନିର୍ବାଚନ ବିଗୁଲ ଫୁଙ୍କିଲେ ରାହୁଲ। ଭୁବନେଶ୍ୱର ଦଳୀୟ ସମାବେଶରେ ରାଜ୍ୟବାସୀଙ୍କୁ ଦେଲେ ପ୍ରତିଶ୍ରୁତିର ଲମ୍ବା ତାଲିକା। କହିଲେ 2019ରେ ବିଜେପି ଫିନିଶ, ବିଜେଡି ବି ଫିନିଶ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ ବିଜେପି ଏବଂ ବିଜେଡି ଭିତରେ ରହିଛି ଭିତିରି ସମ୍ପର୍କ। କଂଗ୍ରେସରେ ଯୋଗ ଦେଲେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ସ୍ୱାଭାବିକ ହେଲା କେନ୍ଦ୍ରାପଡ଼ା ସହର। ଶାନ୍ତି କମିଟି ସହ ପ୍ରଶାସନର ଆଲୋଚନା ପରେ ଉଠିଲା କର୍ଫ୍ୟୁ କଟକଣା। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ 144 ଧାରା ବଳବତ୍ତର। ଚଳିତ ବର୍ଷ ବଢ଼ିଛି ଭୋଟର ସଂଖ୍ୟା। ଜାତୀୟ ଭୋଟର ଦିବସରେ ନୂଆ କାର୍ଡ ବଣ୍ଟନ କଲେ ରାଜ୍ୟପାଳ। ମୋ ଭୋଟ ମୋ ଅଧିକାର ନେଇ ଭୁବନେଶ୍ୱରରେ ସାଇକେଲ ରାଲି। ଏବଂ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। 70ତମ ଜନରାଜ୍ୟ ଦିବସ ପାଇଁ ପ୍ରସ୍ତୁତି ଶେଷ। ଗାନ୍ଧୀ ମାର୍ଗରେ ରାଜ୍ୟପାଳ, ବାରବାଟୀରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ।